ଦ୍ୱିତୀୟ ଲହର ସ୍ଥିତି ସୁଧୁରୁଛି, ହେଲେ ଚିନ୍ତା ବଢ଼ାଇଲାଣି ସମ୍ଭାବ୍ୟ ତୃତୀୟ ଲହର। ତେଣୁ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସେପଟେ ଗତ 8 ଦିନରେ 18 ବର୍ଷ ତଳକୁ 948 ଜଣ ପଜିଟିଭ୍। ତେଣୁ ଶିଶୁଙ୍କୁ ନେଇ ଚିନ୍ତା ବଢ଼ିଛି। ସେପଟେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ ଏବେ କଟକ ଏବଂ ପୁରୀରେ ସ୍ଥିତି ସୁଧୁରୁଛି। ତେଣୁ ସେପ୍ଟେମ୍ବର 1ରୁ ସାପ୍ତାହିକ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ କୋହଳ କରିପାରନ୍ତି ସରକାର।
ଦ୍ୱିତୀୟ ଲହର ଯାଇନି, ଡରାଇଲାଣି ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ଆଗକୁ କଟକଣା କୋହଳ କରିବେ କି ସରକାର? ଏବେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଆଶା ଆଶଙ୍କା, ହେଲେ କେବେ ଆସିବ, କେତେ ପ୍ରଭାବିତ କରିବ ତାହା କହିବା ମୁସ୍କିଲ। ସେପଟେ ରାଜ୍ୟରେ ସଂକ୍ରମଣ କମିଥିବା ବେଳେ ଶିଶୁ ସଂକ୍ରମଣକୁ ନେଇ ଟେନସନ୍। ଅଗଷ୍ଟ 20ରେ 18 ବର୍ଷ ମଧ୍ୟରେ 128 ଶିଶୁ ଓ କିଶୋର ସଂକ୍ରମିତ ହୋଇଥିବା ବେଳେ ଅଗଷ୍ଟ 21ରେ 116 ପଜିଟିଭ୍ ଏବଂ ଅଗଷ୍ଟ 22ରେ 18 ବର୍ଷ ମଧ୍ୟରେ 100 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 8 ଦିନରେ ଚିହ୍ନଟ 7430 ପଜିଟିଭ୍ ମଧ୍ୟରୁ 948 ଜଣ 18 ବର୍ଷରୁ କମ୍, ଅର୍ଥାତ୍ ମୋଟ ସଂକ୍ରମଣର 23%। ସେପଟେ ପ୍ରଥମ ଲହରରେ ମୋଟ 3,29,866 ଜଣ ସଂକ୍ରମିତ ମଧ୍ୟରୁ 18 ବର୍ଷ ମଧ୍ୟରେ ଥିବା ସଂକ୍ରମିତ ଥିଲେ 27,787 ଏବଂ 13 ଜଣ ଶିଶୁ ଓ କିଶୋରଙ୍କ ଜୀବନ ନେଇଥିଲା ଭାଇରସ। ଦ୍ୱିତୀୟ ଲହରରେ 6,66,287 ପଜିଟିଭ୍ ମଧ୍ୟରୁ 18 ବର୍ଷ ମଧ୍ୟରେ ରହିଥିଲେ 69,212 ଏବଂ 23 ଜଣଙ୍କର ଜୀବନ ନେଇଥିଲା ମହାମାରୀ। ଏବେ ବି 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ହୋଇନି। ସେପଟେ ବିଦ୍ୟାଳୟ ସହ ଅନ୍ୟ ଅନୁଷ୍ଠାନ ଖୋଲିଲାଣି, ତେଣୁ ଅଧିକ ସତର୍କ ରହିବାକୁ କହିଛନ୍ତି ଡାକ୍ତର।
ତୃତୀୟ ଲହର ଏଇଟା ଧୀରେ ଧୀରେ ବଢ଼ି ଏବେ ପ୍ରାୟ ଜାଗାରେ 14-15% ଆସି ପହଞ୍ଚିଲାଣି ଏବଂ ଏହା ଆଗକୁ ବଢ଼ିବ ବୋଲି ଆଶା ରହୁଛି। ତ କୋଉଠି ନା କୋଉଠି ଡାଉଟ୍ ହେଉଛି ଯେ ତୃତୀୟ ଲହରୀର ପ୍ରଥମ ପର୍ଯ୍ୟାୟ ବୋଧେ ଆରମ୍ଭ ହୋଇଗଲାଣି, କାହିଁକିନା ଯାହା ଆମମାନଙ୍କର ଆକଳନ ଥିଲା ଯେ ତୃତୀୟ ଲହରୀରେ ଶିଶୁମାନେ ବେଶୀ ସଂକ୍ରମିତ ହେବେ, ଏବେ ସେଇଟା ଦେଖାଦେଉଛି। ଯେହେତୁ ଶିଶୁମାନଙ୍କୁ କୌଣସି ଟୀକାକରଣ କରାଯାଇପାରି ନାହିଁ ଏବଂ ସ୍କୁଲ କଲେଜ ଖେଳ ପଡ଼ିଆ ଖୋଲି ଯାଇଛି, ତ ଆଶା ରହୁଛି ଶିଶୁମାନେ ଆଗକୁ ଅଧିକ ସଂକ୍ରମିତ ହେବେ।
ବର୍ତ୍ତମାନ ରାଜ୍ୟରେ ତଳମୁହାଁ କୋରୋନା ଗ୍ରାଫ। ସପ୍ତାହ ହେଲାଣି 4 ଅଙ୍କ ତଳକୁ ଖସିଲାଣି। ଟିପିଆର୍ ବି 1.5% ତଳେ। ହେଲେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ କଟକ ୟେଲୋ ଏବଂ ପୁରୀ ଗ୍ରୀନ୍ ଜୋନ୍ରେ। ତେଣୁ ସେପ୍ଟେମ୍ବରରେ ସପ୍ତାହାନ୍ତ ସଟ୍ଡାଉନ୍ କୋହଳ ହୋଇପାରେ। ସେହିପରି ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ କୋହଳ ହୋଇପାରେ। ତେବେ କଟକଣା କୋହଳ ହେଲେ ବି ଲୋକେ ନିଜ ଆଡ଼ୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁଟା ଆମର ଡେଲ୍ଟା ଭାଇରସ୍ ଆସୁଛି, ଡେଲ୍ଟା ପ୍ଲସ୍ ଯେଉଁଟା ଭାରିଆଣ୍ଟଟା ଆସୁଛି, ସେ ତା ଅନଗୋଇଂ ପ୍ରୋସେସ୍ରେ ମ୍ୟୁଟେସନ୍ ହେଇ ହେଇ ଚାଲିଛି। ସେଥିପାଇଁ ସେମାନେ mutated virus, they are different from the present virus ଯେଉଁଟା। ତେଣୁକରି ସେମାନେ ମଧ୍ୟ ସ୍କୋପ୍ ପାଇବେ ଆ ଭିତରେ ପ୍ରବେଶ କରିବା ପାଇଁ, ଯଦି ଆମେ ୟାକୁ ଅଣଦେଖା କରିବା। ତେଣୁ ମାସ୍କ ପିନ୍ଧିବା, ସାନିଟାଇଜ୍ ହେବା, ଏ ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସ୍କୁଲ କଲେଜରେ ମଧ୍ୟ ଏଇ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା।
ସ୍ଥିତି ସୁଧୁରୁଛି, ହେଲେ ଏହାକୁ ନେଇ ଆଶ୍ୱସ୍ତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସତର୍କ ଓ ସଜାଗ ରହିଲେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18।